ନମସ୍କାର। ଆଜିର ରେସିପି ହେଉଛି ପୁରଦିଆ କଲରା ଭଜା। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ମୋ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। କମ୍ ତେଲରେ ପୁରଦିଆ କଲରା ଭଜା ଆଜି ବନେଇବା। ଏଠି ମୁଁ କଲରା ଅଧ କିଲୋ ନେଇଛି। ଏଇଟା ଛୋଟ ସାଇଜ୍ କଲରା। ଆକୁ ଲୁଣରେ ପ୍ରଥମେ ମୁଁ ଭିଜେଇ ଦେଇଥିଲି, ତାପରେ ତାକୁ ମଝିରୁ କାଟିକି ତାର ମଞ୍ଜି ତକ ସବୁ ବାହାର କରିନେଉଛି। ଆପଣ ଚାହିଁଲେ ଆକୁ ସିଝେଇକି ବି ପୁର ଦେଇକି ଭାଜିପାରିବେ, କିନ୍ତୁ କଲରା ଅଂଶର ଯେଉଁ ପିତାଟା ଦେହକୁ ଭଲ କରେ, ସେଇ ପିତା ଅଂଶଟା ସିଝେଇଲେ ଚାଲିଯାଏ। ମୁଁ ସେଥିପାଇଁ କଞ୍ଚା କରିଛି। ଏଠି କରେଇରେ କିଛି ତେଲ ନେଇଛି। ଜିରା ଅଧ ଚାମଚ ଦେଇଛି ଫୁଟିବା ପାଇଁ, ଫୁଟିଗଲାଣି ଜିରା। ଏଠି ଗୋଟେ ବଡ଼ ପିଆଜ କାଟିକି ଛୋଟ ଛୋଟ କରି ନେଇଛି, ତାକୁ ଭଲସେ ଭାଜି ନେବା। କଲରା ପୁର ଦିଆ ବିଭିନ୍ନ ପ୍ରକାର କଲରା ପୁର ଦେଇକି ଭାଜନ୍ତି। ଏଠି 2 ଚାମଚ ବଡ଼ 2 ଚାମଚ ବେସନ ପକେଇଛି। ବେସନର ବାସ୍ନା ଗଲା ଯାଏଁ ତାକୁ ଟିକେ ଭଲସେ ଭାଜି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣଙ୍କ ଯେତିକି କଲରା ସେଇ ହିସାବରେ ମସଲା ଗୁଣ୍ଡ ଆଡ଼୍ କରିପାରିବେ। ବେସନ ସହିତ ଭଲସେ ମସଲା ଭାଜି ହେଇଯାଇଛି। ଏଠି ଚାଟ୍ ମସଲା ଟିକେ ଚଟପଟା ଜାଣିବେ, ମୁଁ ଚାଟ୍ ମସଲା ପକେଇଛି 1 ଚାମଚ। ଏଠି ଆଳୁ ସିଝାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏଠି କିଛି ଧନିଆ ପତ୍ର ପକେଇଛି। ମସଲା ସହିତ ଆଳୁ ସିଝାଟା ଯେମିତି ଭଲରେ ଭାଜି ହେଇଯିବ ସେଇ ହିସାବରେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବେ। ମୋ ନୂଆ ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ବହୁତ ମିଳୁଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନିଶ୍ଚୟ। ଏଠି ସବୁ ପୁର ରେଡ଼ି ହେଇଗଲା। ଏବେ ସବୁ କଲରା ଦେହରେ ପୁର ଭର୍ତ୍ତି କରୁଛି। ପ୍ରସ୍ତୁତ ହେଇଗଲା ସବୁ କଲରା। ଏଠି କରେଇରେ ତେଲ ଦେଉଛି, ବେଶୀ ତେଲ ଲାଗୁନି। ମୁଁ ଆକୁ ଛାଣୁନି, ଆକୁ ମସଲା ଭଜା କରୁଛି କଲରାକୁ। କମ୍ ତେଲରେ କେମିତି କଲରାଟା ଭାଜି ହେବ ସେଇ ଟାଇପ୍ର। ଆପଣ ଚାହିଁଲେ ଆକୁ ଫ୍ରାଏ ବି କରିପାରିବେ ତେଲ ଅଧିକା ଦେଇକି। ମିଡ଼ିୟମ୍ ଫ୍ଲେମ୍ରେ ପକାଇଥିଲି, କିନ୍ତୁ ଏବେ କଭର୍ କଲାବେଳେ ଲୋ ଫ୍ଲେମ୍ କରିଦେବେ। 2 ମିନିଟ୍ ହେଇଯାଇଛି, ଓଲଟେଇ ଦେବା ସବୁ କଲରାକୁ। ତା ଉପରେ ବେସନକୁ ଘୋଳ କରିକି ଆ ଉପରେ ଡିପ୍ କରିକି ବି ଆପଣ କଲରା ଚପ୍ ଟାଇପ୍ର ବନେଇ ପାରିବେ। ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଉଛି କଲରା ପାଇଁ। କଲରାଟା ପକାଇଲେ ଜଲ୍ଦି ଭାଜି ହେଇଯିବ କଲରାଟା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା କଲରା ପୁରଦିଆ କଲରା ଭଜା। ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ। ମୋ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।
ଆପଣଙ୍କର ଗୋଟେ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବାକୁ